ନମସ୍କାର ବନ୍ଧୁଗଣ, ଯଦି ଆପଣ ନିଜ ଜୀବନରେ ଧନଜନିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଗୋଲମରିଚର ଏହି ଉପାୟକୁ ନିଶ୍ଚୟ ପାଳନ କରିନିଅନ୍ତୁ। କାରଣ ଗୋଲମରିଚ ଟଙ୍କାକୁ ଆକର୍ଷଣ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ରଶାସ୍ତ୍ରରେ କୁହାଯାଇଥିବା ଗୋଲମରିଚର ଉପାୟ କରିନେଲେ ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ଗୋଲମରିଚର ଏହି ଉପାୟ ଦ୍ୱାରା ଆପଣ ନିଜ ଜୀବନରେ ଚାଲିଥିବା ଅନେକ ସମସ୍ୟାକୁ ସମାଧାନ କରିପାରିବେ। ଗୋଲମରିଚର ଏହି ଉପାୟ ଦ୍ୱାରା ଆପଣଙ୍କ ଗୃହରୁ ଦରିଦ୍ରତା ସବୁଦିନ ପାଇଁ ଦୂର ହୋଇଯିବ। ଆପଣଙ୍କ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ ନାହିଁ। ଘରର ଲୋକମାନଙ୍କର ମନ ସର୍ବଦା ପ୍ରସନ୍ନ ରହିବ। ଲୋକମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର କମ୍ ହେବ। ଏହି ଉପାୟ ପାଳନ କରିନେଲେ ଆପଣଙ୍କ ଗୃହକୁ ଧନ ଆଗମନର ବାଟ ଫିଟିଯିବ। ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ। ଯେଉଁ କାର୍ଯ୍ୟରେ ଆପଣ ବିଫଳ ହେଉଛନ୍ତି, ସେ କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳ ହେବେ ଏବଂ ଉନ୍ନତିର ପଥରେ ଅଗ୍ରସର ହେବେ। ସବୁକିଛି ଉପାୟକୁ ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ଲୋକଙ୍କର ରୋଷେଇ ଘରେ ଗୋଲମରିଚ ନିହାତି ରହିଥାଏ। ଗୋଲମରିଚ ଯେ କେବଳ ଖାଦ୍ୟର ସ୍ୱାଦ ବଢ଼ାଇଥାଏ ତାହା ନୁହେଁ, ବରଂ ଏହାର ତାନ୍ତ୍ରିକ ଏବଂ ଜ୍ୟୋତିଷ ଉପାୟ ଦ୍ୱାରା ଆପଣ ଧନବାନ ହୋଇପାରିବେ, ଧନଜନିତ ଅସୁବିଧାରୁ ମୁକ୍ତି ପାଇପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଗୋଲମରିଚର ବିଶେଷ ମହତ୍ତ୍ୱ ରହିଛି। ପ୍ରଥମ ଉପାୟକୁ ପାଳନ କରିନେଲେ ଆପଣଙ୍କ ଘରର ଆର୍ଥିକ ସ୍ଥିତି ମଜବୁତ ହେବ, ଧନର ଆଗମନ ହେବ, ଅନାବଶ୍ୟକ ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯେଉଁ କାର୍ଯ୍ୟରେ ଆପଣ ବାରମ୍ବାର ବିଫଳ ହେଉଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳ ହେବେ। ବନ୍ଧୁଗଣ, ବେଳେବେଳେ କ'ଣ ହୋଇଥାଏ ନା, ଆମେ ଯେତେ ବି ପରିଶ୍ରମ କରୁନା କାହିଁକି, ସେଥିରେ ଆମେ ସେତିକି ଫଳ ପାଇପାରିନଥାଉ ଯେତିକି ଆମକୁ ମିଳିବା ଦରକାର। ବ୍ୟାପାରରୁ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ, ଆମେ ସବୁଥିରେ ବିଫଳ ହେଉ। ବ୍ୟାପାରରୁ ମନପସନ୍ଦର ଲାଭ ଆମକୁ ମିଳିପାରିନଥାଏ। ଯଦି ଆପଣ ବି ଖୁବ୍ ପରିଶ୍ରମ କରୁଛନ୍ତି, ତଥାପି ବି ଆପଣଙ୍କୁ ନିଜ ପରିଶ୍ରମର ଫଳ ମିଳୁନାହିଁ, ଭାଗ୍ୟ ଆପଣଙ୍କ ହିତରେ ଯାଉନାହିଁ, ଆପଣ ଯାହା ଆଶା ରଖୁଛନ୍ତି ତେବେ ସେ ଆଶା ଆପଣଙ୍କର ପୂରଣ ହେଉନାହିଁ, ତେବେ ଆପଣ ଏହି ଗୋଲମରିଚର ଛୋଟ ଏବଂ ରାମବାଣ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ବନ୍ଧୁଗଣ, ବେଳେବେଳେ ମଣିଷର ବ୍ୟାପାର ଉପରେ କାହାର ନଜର କିମ୍ବା କୁଦୃଷ୍ଟି ଲାଗିଥାଏ। କୁଦୃଷ୍ଟି ଲାଗିଲେ ବ୍ୟକ୍ତି ସଫଳତା ପାଇପାରିନଥାଏ। ନଜର ଦୋଷକୁ କାଟିବା ପାଇଁ ଆପଣ ଗୋଲମରିଚର ଏହି ଉପାୟକୁ ପାଳନ କରିପାରିବେ। ଆପଣଙ୍କୁ 5ଟି ଗୋଲମରିଚ ନେବାର ଅଛି। ଏହି ଗୋଲମରିଚକୁ ଧରି ନିଜ ମୁଣ୍ଡ ପାଖରୁ 7 ଥର ବୁଲାଇ ଆଣନ୍ତୁ। ଏହାପରେ ଆପଣଙ୍କର ଘର ନିକଟରେ ଥିବା ଚଉଛକ ନିକଟକୁ ଚାଲିଯାଆନ୍ତୁ। ଚଉଛକ ଅର୍ଥାତ୍ 4ଟି ରାସ୍ତା ଥିବା ଛକ ସ୍ଥାନ। ଚଉଛକର ଚାରିଦିଗକୁ ଲକ୍ଷ୍ୟ କରି ଗୋଟିଏ ଗୋଟିଏ ଗୋଲମରିଚ ଫିଙ୍ଗି ଦିଅନ୍ତୁ। ଏହାପରେ 5 ନମ୍ବର ଗୋଲମରିଚକୁ ଉପରକୁ ଫୋପାଡ଼ି ଦିଅନ୍ତୁ। ଏହାପରେ ପଛକୁ ନ ବୁଲି ସିଧା ନିଜ ଘରକୁ ଚାଲି ଆସନ୍ତୁ। ଏହି ଉପାୟକୁ ସପ୍ତାହର ଯେକୌଣସି ଦିନ ମଧ୍ୟ କରିପାରିବେ। ଏହି ଉପାୟ ପାଳନ କରିନେଲେ ସମସ୍ତ ପ୍ରକାରର ନଜର ଦୋଷ, କୁଦୃଷ୍ଟି ଏବଂ ନକାରାତ୍ମକ ଶକ୍ତି କଟିଯାଏ। ଏହାପରେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାକୁ ଲାଗିବ। ଯଦି ଆପଣ ଏ ଉପାୟଟିକୁ ଶନିବାର ଦିନ କରୁଛନ୍ତି, ତେବେ 5ଟି ଶନିବାର କିମ୍ବା ଯଦି ରବିବାର କରୁଛନ୍ତି, ତେବେ 5ଟି ରବିବାର ଲଗାତାର ଭାବରେ ଏ ଉପାୟକୁ ପାଳନ କରିବା ଆବଶ୍ୟକ। ଏହି ଉପାୟଟିକୁ ଶ୍ରଦ୍ଧାପୂର୍ବକ କରିନେଲେ ଏହାର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଏହାପରେ ଚାଲନ୍ତୁ ଦ୍ୱିତୀୟ ଉପାୟଟି ଜାଣିନେବା। ଏହି ଉପାୟଟି କରିନେଲେ କୌଣସି ବି ପୀଡ଼ା ଆପଣଙ୍କୁ କଷ୍ଟ ଦେବ ନାହିଁ, ଯେପରିକି ଶନି ସାଢ଼େ ସାତି ବା ଶନି ଅଢ଼େଇଆ, ଶନି ଦୋଷରୁ ମୁକ୍ତି ମିଳିଯିବ ଏହି ଉପାୟ କରିବା ଦ୍ୱାରା। ଆପଣ ତ ଜାଣିଥିବେ ଯେ ଯେଉଁ ବି ବ୍ୟକ୍ତି ଉପରେ ଶନି ଦଶା ଚାଲିଥାଏ, ତା ଜୀବନରେ ଅନେକ ଅସୁବିଧା ଦେଖାଦିଏ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବ ବ୍ୟକ୍ତିକୁ ନିଜର କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି ଏବଂ ଶନିଦେବ ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୁଅନ୍ତି, ତା ଜୀବନରେ କୌଣସି ସୁଖ ସୁବିଧାର ଅଭାବ ରୁହେ ନାହିଁ। ଏବଂ ଶନିଦେବଙ୍କର ଯଦି କୁଦୃଷ୍ଟି ଆପଣଙ୍କର ଉପରେ ପଡ଼େ, ତେବେ ସେ ବ୍ୟକ୍ତି ଚତୁର୍ଦିଗରୁ ତଳିତଳାନ୍ତ ହୋଇପଡ଼େ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ ନା, ଗୋଟିଏ ନୂଆ କଳା କପଡ଼ା ନେବେ ଏବଂ ସେଥିରେ 7ଟି ଗୋଲମରିଚ ରଖିଦେବେ ଏବଂ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନେବେ। ଏହି ଉପାୟକୁ ଶନିବାର ଦିନ ହିଁ କରିବେ। ସେ ପୁଟୁଳିକୁ ନେଇ ଶନି ମନ୍ଦିର ବାହାରେ ବସୁଥିବା କୌଣସି ବି ଅସହାୟ ଲୋକଙ୍କୁ ଦାନ କରିଦେବେ ଏବଂ ଦାନ କରିବା ପୂର୍ବରୁ ଯାଇ ଶନିଦେବଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଏହାପରେ ଘରକୁ ଆସି ମୁଖ୍ୟ ଦ୍ୱାରର ଡାହାଣ ପଟେ ଗୋଟିଏ ଘିଅ କିମ୍ବା ରାଶି ତେଲର ଦୀପ ଜଳାଇ ଦେବେ। ଦୀପ ଜଳାଇ ସାରି ସେଥିରେ ଅଳ୍ପ କଳା ରାଶି ପକାଇ ଦେବେ। ଏହି ଉପାୟଟି ଶନିବାର ଦିନ କରିନେଲେ ଶନି ଦଶା, ଶନି ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଯିବା ସହ ଶନିଦେବଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ। ଏହି ଉପାୟକୁ ଆପଣ ଲଗାତାର 5 ଶନିବାର ପାଳନ କରିବେ। ତୃତୀୟ ଉପାୟଟି ହେଉଛି ସଫଳତା ପାଇବାର ମହା ଉପାୟ। ବନ୍ଧୁଗଣ, କୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି ଏବଂ ସେ କାମଟି କରିବା ପୂର୍ବରୁ ହିଁ ଆପଣଙ୍କର ବିଫଳ ହୋଇଯାଉଛି, ତେବେ ସେ କାମରେ ସଫଳତା ପାଇବା ପାଇଁ ଆପଣ ଏହି ଉପାୟଟିକୁ ଘରୁ ଯିବା ପୂର୍ବରୁ ନିଶ୍ଚୟ ପାଳନ କରନ୍ତୁ। ଆପଣ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ମୁଖ୍ୟ ଦ୍ୱାରରେ 5ଟି ଗୋଲମରିଚ ରଖିଦିଅନ୍ତୁ ଏବଂ ସେ ଗୋଲମରିଚକୁ ପାଦରେ ମାଡ଼ି ବାହାରକୁ ବାହାରି ଯାଆନ୍ତୁ। ଯେକୌଣସି ବି ଜରୁରୀ କାମରେ ଯଦି ଆପଣଙ୍କର ବାଧା ଆସୁଥିବ, ତେବେ ଏ ଉପାୟ କଲା ପରେ ତାହା ଦୂର ହେବ। କୋର୍ଟ କଚେରୀ ଉପାୟ ହେଉ କିମ୍ବା ଅନ୍ୟ କୌଣସି ବି କାମ, ଯେଉଁ ବି କାର୍ଯ୍ୟରେ ଆପଣ ବିଫଳ ହେଉଛନ୍ତି, ତେବେ ସେ କାର୍ଯ୍ୟରେ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ଏ ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଚତୁର୍ଥ ଉପାୟ ଦ୍ୱାରା ଧନ ଆଗମନର ମାର୍ଗ ଖୋଲିଯିବ ଏବଂ ଏତେ ଧନ ଆସିବ ଯେ ଆପଣ ତାହା ଭାବି ବି ପାରିବେ ନାହିଁ। ଯେଉଁ କାର୍ଯ୍ୟରେ ଆପଣଙ୍କୁ 10 ଟଙ୍କା ଲାଭ ମିଳୁଥିଲା, ଏହି ଉପାୟ କଲା ପରେ ସେଥିରେ ଆପଣଙ୍କୁ 100 ଟଙ୍କା ଲାଭ ମିଳିବ। ବନ୍ଧୁଗଣ, ଗୋଲମରିଚ ଘରକୁ ଧନକୁ ଆକର୍ଷଣ କରିବାର କାମ କରିଥାଏ। ଗୋଲମରିଚର ଏହି ଉପାୟ କଲେ ଆପଣଙ୍କୁ କରଜରୁ ମଧ୍ୟ ମୁକ୍ତି ମିଳିଯିବ। ଏହି ଉପାୟ ପାଇଁ ଆପଣଙ୍କୁ ନେବାର ଅଛି 8ଟି ଗୋଲମରିଚ ଏବଂ ସନ୍ଧ୍ୟା ଆଳତି ଦାନି। ଆଳତି ଦାନିରେ କର୍ପୂର ଏବଂ ସେ 8ଟି ଗୋଲମରିଚର ଦାନା ରଖି ଜଳାଇ ଦେବେ ଏବଂ ତା'ର ଧୂଆଁକୁ ଘରର ଚାରିଆଡ଼େ ଦେଖାଇ ଦେବେ। ଏହି ଉପାୟକୁ ପ୍ରତ୍ୟେକ ଶନିବାର କଲେ ଆପଣଙ୍କ ଗୃହକୁ ଧନ ଆଗମନ ହେବା ସହ ଆପଣ ଖୁବ୍ ଶୀଘ୍ର କରଜରୁ ମଧ୍ୟ ମୁକ୍ତି ପାଇଯିବେ। ଆପଣଙ୍କ ଘରେ ହେବ ଚମତ୍କାରୀ ଏବଂ ସକାରାତ୍ମକ ପରିବର୍ତ୍ତନ। ବନ୍ଧୁଗଣ, ଏହି ଉପାୟ କରିବା ସହ ଆପଣ ନିଜର କର୍ମ ଠିକ୍ ଭାବରେ କରନ୍ତୁ ଏବଂ ଖୁବ୍ ପରିଶ୍ରମ କରନ୍ତୁ। ପରିଶ୍ରମ କରିବା ସହ ଏହି ଉପାୟ ଗୁଡ଼ିକ କରିନେଲେ ଆପଣଙ୍କ ଭାଗ୍ୟ ଆପଣଙ୍କ ହିତରେ ଯିବ। ଶନିଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ ଏବଂ ଆପଣ ସଫଳତାର ପାଦ ଛୁଇଁବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।